ଗ୍ରାମ ପଞ୍ଚାୟତ କାର୍ୟ୍ୟାଳୟ ପ୍ରବେଶ ଦ୍ୱାର ଘେରାଉ। ଏଥିସହିତ ପଞ୍ଚାୟତ ଚାରିପାଖରେ ଚାଷ କରି ଧାନ ବୁଣିଲେ ଗ୍ରାମବାସୀ। ଇଏ ହେଉଛି ଝରିଗାଁ ପଞ୍ଚାୟତ ସମିତିର ଏକ ବିବାଦୀୟ ପଞ୍ଚାୟତ ହେଉଛି ଇଚ୍ଛାପୁର ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ପଞ୍ଚାୟତ କାର୍ୟ୍ୟାଳୟ ମଧ୍ୟକୁ ପ୍ରବେଶ କରିବାକୁ ଭୟ କରୁଛନ୍ତି ପଞ୍ଚାୟତ କାର୍ୟ୍ୟାଳୟର କାର୍ଯ୍ୟରତ ଅଧିକାରୀମାନେ। ଏଭଳିକି ସରପଞ୍ଚ ଶ୍ରୀ ଜଗଦୀଶ ମାଝୀ ମଧ୍ୟ ପଞ୍ଚାୟତ କାର୍ୟ୍ୟାଳୟ ନ ଯାଇ ପଡ଼ାପଡ଼ା ବୁଲି ଲୋକଙ୍କ କଥା ବୁଝୁଥିବା କହୁଛନ୍ତି।
ଦେଖନ୍ତୁ, ଇଚ୍ଛାପୁର ଗ୍ରାମ ପଞ୍ଚାୟତ ପାଇଁ ଯେତେବେଳେ ସରକାର ମାନ୍ୟତା ଘୋଷଣା କଲେ, ସେବେଠୁ ବିବାଦ ଲାଗି ରହିଛି। ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରୁନି। ତେଣୁକରି ମୁଁ ପ୍ରଶାସନକୁ କହିବି ତ ଏହାର ସମାଧାନ ତୁରନ୍ତ ସମସ୍ୟାର ସମାଧାନ କରନ୍ତୁ ବୋଲି।
ତ ବର୍ତ୍ତମାନ ପଞ୍ଚାୟତ କାର୍ୟ୍ୟାଳୟ ବନ୍ଦ ଅଛି, ତ ପଞ୍ଚାୟତର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ କେମିତି ଚାଲିଛି ସବୁ?
ଦେଖନ୍ତୁ, ଯେହେତୁ ଜନସାଧାରଣ ଇଚ୍ଛାପୁର ଗ୍ରାମ ପଞ୍ଚାୟତବାସୀ ଆମକୁ ଭୋଟ ଦେଇଛନ୍ତି, ଯେହେତୁ ଆମେ ତାଙ୍କର କାମ କରିବା ପାଇଁ ବାହାରିଛୁ, ସେଥିପାଇଁ ଆମେ ପ୍ରତ୍ୟେକ ୱାର୍ଡ଼ ବୁଲି ବୁଲି ଯେଉଁ ଜନସାଧାରଣଙ୍କର ଯେଉଁ ସମସ୍ୟା ରହିଲା, ପେନ୍ସନ୍ ହେଉ କିମ୍ବା ଇନ୍ଦିରାବାସ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ସମସ୍ୟା, ରାସ୍ତାଘାଟର ସମସ୍ୟା ରହିଲା, ସେଇଟା ଆମେ ପ୍ରତ୍ୟେକ ୱାର୍ଡ଼କୁ ଯାଇକରି ସମସ୍ୟାର ସମାଧାନ ପାଇଁ ଦେଖୁଛୁ। ଆହୁରି ସରକାରଙ୍କ ପାଖରେ ଯେଉଁ ଅସୁବିଧା ରହିଲା, ସେସବୁ ପହଞ୍ଚୁଛୁ।
ତ ବର୍ତ୍ତମାନ ପଞ୍ଚାୟତରେ ଯେଉଁ ପିଓ ପା ଆସିପାରୁନାହାନ୍ତି, ତ ଜିଆର୍ଏସ୍ ଆସିପାରୁନାହାନ୍ତି, ତ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ କେମିତି ଚାଲିଛି?
ତାଙ୍କେ ବି ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ସମାଧାନ ହେଇନାହିଁ, ଯେଉଁ ବିବାଦଟା ଲାଗି ରହିଛି, ତାଙ୍କେ ମଧ୍ୟ ଏପଟେ ଆସିପାରୁନାହାନ୍ତି, ସେପଟେ ଯାଇପାରୁନାହାନ୍ତି। ତେଣୁକରି ତାଙ୍କେ ମଧ୍ୟ ଫିଲ୍ଡ ହିସାବରେ ବୁଲି ବୁଲି କରି ତାଙ୍କେ ମଧ୍ୟ କାମ କରୁଛନ୍ତି।
ତ ବର୍ତ୍ତମାନ ପେନସନ୍ଟା ଯଦି ବିବାଦ ଯଦି ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗିକି ରହିବ, ତ ପେନସନ୍ଟା କେମିତି ଦିଆଯିବ, କେଉଁଠି ଦିଆଯିବ, ସେ ସମ୍ପର୍କରେ କିଛି କହିପାରିବେ କି?
ଦେଖନ୍ତୁ, ଯେଉଁ ପେନସନ୍ଟା ମଧ୍ୟ ଆଗରୁ କର୍ଲାମାଲ ଠାରେ ଦିଆହେଉଥିଲା ଆଉ ଇଚ୍ଛାପୁର ଠାରେ ଦିଆହେଉଥିଲା। ତ ଯେହେତୁ ଯେଉଁ ବିବାଦ ଲାଗିକି ଗୋଟେ ପାଖରେ ସ୍ଥାୟୀ ସମାଧାନ କରିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ, ତେଣୁକରି ପିଓ, ଜିଆର୍ଏସ୍ ତାଙ୍କେ ମଧ୍ୟ ଗାଁ ଗାଁ ବୁଲି ବୁଲି ତାଙ୍କେ ମଧ୍ୟ ପେନସନ୍ ବାଣ୍ଟୁଛନ୍ତି।
ପଞ୍ଚାୟତ କାର୍ୟ୍ୟାଳୟ ଗୃହ ନିର୍ମାଣକୁ ନେଇ ପଞ୍ଚାୟତର ଦୀର୍ଘ ଦିନ ହେଲା ଲାଗି ରହିଛି ବିବାଦ। ହେଲେ ଏହି ବିବାଦ ସମାଧାନ ହେବାର ନାଁ ନେଉନି। ବାରମ୍ବାର ସମସ୍ୟାର ସମାଧାନ କରିବାରେ ଫେଲ୍ ମାରୁଛି ପ୍ରଶାସନ। ପଞ୍ଚାୟତ କାର୍ୟ୍ୟାଳୟ ଗୃହ କେଉଁଠି ନିର୍ମାଣ ହେବ, ତାହାକୁ ନେଇ ଦେଖା ଦେଇଥିଲା ବିବାଦ। ଦୁଇ ଗୋଷ୍ଠୀ ମଧ୍ୟରେ ଦିନକୁ ଦିନ ବିବାଦ ବଢ଼ି ଚାଲିଥିଲା। ହେଲେ ଏହି ବିବାଦ ମଧ୍ୟରେ ଏହି ଜମି ଉପରେ ପଞ୍ଚାୟତ କୋଠା ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। କିନ୍ତୁ କୋଠାଟି ଅଧାଗଢ଼ା ସମୟରେ ଏହାକୁ ଭାଙ୍ଗି ଦେଇଥିଲେ ବିରୋଧୀ।
ପେଟର ପାଇଁ କରୁଛୁ।
ତ କ'ଣ ରହିଛି, କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଆପଣଙ୍କର ଏବେ ଆମର ପରିବାର ବେଶୀ ଅଛି, ଆମେ ଜମି ନାହିଁ, ଜମିହୀନ ଲୋକ। ସେଠି ଏକା ଆମ ପରିବାର ଚାଲୁଥିଲୁ। ଏବେ କେମିତି କରି ବଞ୍ଚିବୁ ଆମେ, କେମିତି କରି କିଛି କରିବୁ ଆମେ? ସେ ଜମିକୁ କେବେ ହେଲେ ମଧ୍ୟ ଛାଡ଼ିବୁ ନାହିଁ। ଜୀବନ ସାରା ହେଲେ ମୁଁ ଛାଡ଼ିବୁ ନାହିଁ। ଜୀବନ ଗଲେ ଜେଲ ନା ଶିକ୍ଷା ହବ, ମୁଁ ଛାଡ଼ିବି ନାହିଁ ସେ ଜମିକୁ। ମୋର ପରିବାର ବେଶୀ ଅଛି, ଜଣେ ଲୋକ ହେଲେ ବି ହେତା। ଏବେ ପୁଅ ଅଛି ନଅ ଭାଇ, ମୋର ନିଜର ପୁଅ, ଦୁଇ ଭାଇର ପୁଅ ନଅଟା, ନାତି ଅଛି ସାତଟା। ଆମର ଫ୍ୟାମିଲିକି ଦେଖିଲେ 40 35, 40-50 ଲକ୍ଷ ହେବୁ। ହେଲେ କେଉଁଠି ରହିବୁ, କେଉଁଠି ଆମେ କେମିତି କରି ଜିଇଁବୁ, କେମିତି କରି ଖାଇବୁ? ସରକାର ଏନ୍ତା ସୁଯୋଗ କରିଦେବ ଆମର ପରିବାରକୁ। ଯେତେ ବିଲ୍ଡିଂ ତିଆରି ହେଇଛି, 5 ଏକର 50 ଡିସିପି ନେଇଛନ୍ତି। ଆମକେ ସରକାର ଜମି ମାପି ଦେଉ। ସରକାର ତ ଜମି ଦେଉଛି ଗରିବ ଲୋକମାନଙ୍କୁ। କେବେ ହିଁ ଆମେ ଛାଡ଼ି ପାରିବୁ ନାହିଁ।
ହେଲେ ଏହି ଭଙ୍ଗା କୋଠାକୁ ମରାମତି କରି କ୍ୱାର୍ଟର କରାଗଲା ଏବଂ ଏହାର ଅଳ୍ପ ଦୂରରେ ଆଉ ଏକ ନୂତନ ପଞ୍ଚାୟତ ଗୃହ ନିର୍ମାଣ କରାଯାଇ ପ୍ରତିଷ୍ଠା ମଧ୍ୟ କରାଗଲା। ହେଲେ ଏହା ଅଧିକ ଦିନ ତିଷ୍ଠି ନଥିଲା। ଏବେ ବିବାଦ ପୁଣି ଘନେଇବା ସହ ପଞ୍ଚାୟତ କାର୍ୟ୍ୟାଳୟ ଚତୁଃପାର୍ଶ୍ୱ ଧାନ ଚାଷ କରାଦେଇଥିବା ଦେଖିବାକୁ ମିଳିଛି।
ସେ ଜାଗା ତ ମୋର୍ ଜାଗା। ମୋର୍ ଆଜି ମୋର୍ ଶ୍ୱଶୁର ମନ ତ ସବୁ ମୋକ୍ ଭାଗ ଦିଲେ। ଏବେ ତ ମୋର୍ ପୁଅ ଗୋଟେ ପୁଣି ଅଛି ଯେ ଗୋଟେ କେନ୍ତା କରବା? ତ ଜମିକେ ଆମେ ଛାଡ଼ୁନି। ସେ ଜମି ନା ଚାଷ କରମୁ ଏକା, ଖେମୁ ଏକା, ତ ଛାଡ଼ବୁନି। ଆମେ ସେ ଜାଗାକେ ଛାଡ଼ମୁ ଏକାନି। ସେ ଜାଗା ନା ସବୁବେଲେ ଚାଷ କରବୁ ଏକା। ସରକାର ନି ଛାଡ଼ଲେ ପୁଣି ଆମକୁ ନି ଛାଣୁ। ମୋର୍ ପୁଅ ଗୋଟେ ପୁଣି ଅଛି।
ସ୍ୱାମୀ?
ସ୍ୱାମୀ ସୁନା ଗଲା ଯେ ମୋର୍ ପୁଅ ପୁଣି ତ ଆସେ ଗୋଟେ ବରଷ ହେଲାନେ।
ତ ଏବେ ସରକାରକୁ ତମେ କ'ଣ କହିବାକୁ ଚାହୁଁଛ? ସରକାରକୁ କ'ଣ ରଖୁଛ?
କ'ଣ କହିବୁ ତା, ସେ ଜାଗାକେ ଆମେ ଛାଡ଼ି ପାରବୁନି। ଆମେ ସବୁବେଲେ ଆମେ ଚାଷ କରି ଖାଇମୁ। ଆମେ ତ ଗରିବ, କେମିତି ଆର୍ ଜମି আছে, ଜମି ଆନମୁ ତା? ଆର୍ ତ ଜମି ନେଇ। ତାର ଘରକେ ସେ ଉଠେନୁ ଆର୍ ସେ ଯେନ୍ ଲେଖୁନ୍ ପଞ୍ଚାୟତ ବାନ୍ଧୁ, ଆର୍ ଆମେ ସେ ଜାଗାକେ ଆମେ ଛାଡ଼ମୁନି।
ହଁ, ତ ଆମର ବାପ ଦାଦି ଅର୍ଜିତ ଜମି ତ ଦୁଇ ତିନି ପାଟ ହେଲାଣି ସେଟା ଚାଷ କରି ଆସୁଛୁ। ଆର୍ ଏବେ ତ ଆମର ଜମିହୀନ ଲୋକ। ଏବେ ଏଇ ହିସାବ ଦେଖିଲେ କିଛି ନାହିଁ। ସେଠି ଯଦି କିଛି ନ କହି, କିଛି ବିନା ଗ୍ରାମ ସଭା କି ଆମ ଜମି ଯିଏ ଦଖଲକାରୀଙ୍କୁ କିଛି ବି କହିନାହାନ୍ତି। ନ କହିବା ପରେ ବି ସେଟା ପଞ୍ଚାୟତ ଘର, ସେଠି ପଞ୍ଚାୟତ ଘର, ପଞ୍ଚାୟତ ଘର ବୋଲି ସେଠି ତିଆରି କରିଦେଲେ। ହେଲେ ବି ଆମେ ବି କେବେ ବି ଛାଡ଼ି ପାରିବୁ ନାହିଁ। ଆମର ତ ଜମି ନାହିଁ। ଆରେ ଗ୍ରାମ ସଭା କରୁନାହାନ୍ତି, ପୁଣି କି ପଲ୍ଲୀ ସଭା କରୁନାହାନ୍ତି, କିଛି ନାହାନ୍ତି କି ଆମର ଜମି ବାଲାକୁ ବି ଡାକି ନାହାନ୍ତି।
ଅନ୍ୟପକ୍ଷେ ଇଚ୍ଛାପୁର ନୂଆପଡ଼ା ସାହିର ଏକ ପରିବାର ଏହି ଜମିକୁ ସେମାନଙ୍କ ଦୁଇ ପିଢ଼ିରୁ ଭୋଗ କରିଆସୁଥିବା ଏବଂ ତାଙ୍କ ପରିବାରର ଜୀବିକାକୁ ଜୋର ଜବରଦସ୍ତ ଛଡ଼ାଇ ନେଇଥିବା କହିଛନ୍ତି। ଅପରପକ୍ଷେ ପଞ୍ଚାୟତ କର୍ମଚାରୀ ଘଟଣାର ଆପୋଷ ବୁଝାମଣା ସହ ସମସ୍ୟାର ସମାଧାନ ଲାଗି ଲିଖିତ ଝରିଗାଁ ଥାନାରେ ଜଣାଇଛନ୍ତି। ନବରଙ୍ଗପୁରରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।